ଦିନେ ଚାକିରି କରି ଦେଶ ମାତୃକାର ସେବା କରିବା ପାଇଁ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲେ। ଏ ସ୍ୱପ୍ନ ସାକାର କରିବାକୁ ଦିନ ରାତି ଏକ ମଧ୍ୟ କରିଥିଲେ। ଯେତେବେଳେ ସେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ, ଯେତେବେଳେ ସେ ଫିଜିକାଲି ଇଣ୍ଟରଭ୍ୟୁ ଦେଉଥିଲେ, ସେ ସମୟରେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ସେଠିକାର ଯୋଉ କର୍ତ୍ତୃପକ୍ଷ ଥିଲେ ସେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ମୃତ୍ୟୁ ପରେ ମଧ୍ୟ ସେ ଅମର, କାରଣ ସେ ଦାନ କରିଛନ୍ତି ତାଙ୍କର ଚକ୍ଷୁକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ମୃତକ ଅନୀଲ ପରିଡ଼ାଙ୍କର ଯୋଉ ବନ୍ଧୁବାନ୍ଧବ ଏବଂ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, ଅନୀଲ କିଭଳି ପିଲା ଥିଲା, କଣ ଥିଲା, ଆଉ ତା ମୃତ୍ୟୁ ପରେ ଯୋଉ ଚକ୍ଷୁ ଦାନ କରିଛନ୍ତି କଣ ଭାବିକି କରିଛନ୍ତି?
ସବୁଠୁ ଭଲ ପୁଅ ଥିଲା, ସୁନା ମୁଣ୍ଡା ପୁଅ ମୋର। ଏମିତି ହେଇକି ପାଠ ପଢ଼ି ଚାକିରି କରିବା ବେଳେ ତ ଏକା ଜିଦି କରିକି ପାଠ ପଢ଼ିଲା, ଖାଲି ଧ୍ୟାନ ରଖିଲା ଚାକିରି କରିବି, ଚାକିରି କରିବି, ଚାକିରି କରି ଘରକୁ ଫେରିବି, ଏଇଆ କରିକି ଦେଶ ପାଇଁକା ସବୁବେଳେ କହିବ ଦେଶ ପାଇଁ ଲଢ଼ିବି, ଦେଶ ପାଇଁ ଲଢ଼ିବି, ଏଇଆ।
ବର୍ତ୍ତମାନ ଆପଣଙ୍କ ପୁଅ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଚକ୍ଷୁଦାନ କରିଛନ୍ତି, ଗୋଟେ ମହତ୍ କାମ କରିଛନ୍ତି। ତାଙ୍କ ଆଖିରେ ଆଉ କିଏ ଦୁନିଆ ଦେଖିବ, କେତେ ଦୂର ଆପଣଙ୍କୁ କଣ?
ହଁ ସାର୍, କେତେ ଦିନ ଆଉ କିଏ ଦେଖିବ ଆଖି, ମୋ ପୁଅ ଅମର ରହିବ। ଆଉ
ନିଶ୍ଚିତ ରୂପେ ଆମ ସହିତ ବର୍ତ୍ତମାନ ଅଛନ୍ତି ସେ ଗାଁର ଯୋଉ ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା।
ଅନୀଲ ଗୋଟିଏ ମେଧାବୀ ଛାତ୍ର ଥିଲା, ବିଜ୍ଞାନ ଛାତ୍ର, ସେ ପିଜି କରୁଥିଲା ଏବଂ ମୁଁ ଯେତିକି ଜାଣିଛି ସେ ଏନଡିଏ ଏକ୍ଜାମରେ ବି କ୍ୱାଲିଫାଇ କରିଥିଲା, ଅଲ୍ ଇଣ୍ଡିଆରେ ସେକେଣ୍ଡ ର୍ୟାଙ୍କ ଥିଲା, ଭାଇଭାସ୍ କଟିଯାଇଥିଲା। ଏବଂ ଯେହେତୁ ଗରିବ ପରିବାରର ପିଲାଟିଏ, ସେ ଚାହୁଁଥିଲା କନେଷ୍ଟବଳ ହଉ, ଜେଲ୍ ୱାର୍ଡର ହଉ, ଯୋଉଥିରେ ହେଲେ ଗୋଟେ ମୁଁ ଆଗେ ନିଯୁକ୍ତି ପାଇବା ଦରକାର। ତେଣୁକରି ସେ କାଲି ଜେଲ୍ ୱାର୍ଡର ଏକ୍ଜାମ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା। 1600 ମିଟର ଦୌଡ଼ ପ୍ରତିଯୋଗିତାରେ ଯେତେବେଳେ ଭାଗ ନେଇଥିଲା, ସେଇ ସମୟରେ ସେ ଗ୍ରାଉଣ୍ଡରେ ସେ ପଡ଼ିଯାଇଥିଲା, ବାନ୍ତି କରିଥିଲା। କର୍ତ୍ତୃପକ୍ଷ ତାକୁ ନେଇକି କିମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠି ଆରୋଗ୍ୟ ଲାଭ କଲା, ଘରକୁ ଆସିଲା, ମାଉସୀ ଘରେ ରହିଲା। ମାଉସୀ ତାପରେ ଘଣ୍ଟେ ଭିତରେ ସେ ଅସୁସ୍ଥ ଅନୁଭବ କଲା, 6 ନମ୍ବର ଆସିଲା, 6 ନମ୍ବରରୁ ଏମ୍ସ ନେଲା ବେଳେ ସେ ତାର ମୃତ୍ୟୁ ହେଲା, ଡାକ୍ତର ମୃତ୍ୟୁ ଘୋଷଣା କଲେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି, ଜଣେ ଗରିବ ପରିବାରର ପିଲା ଆଉ ନିଜର ମେହନତ କରି ଏବଂ ନିଜକୁ କସରତ କରି ଯୋଉ ନିଜର ଲାଇଫଟାକୁ ତିଆରି କରିବା ପାଇଁ ଉଦ୍ୟମ କରିଥିଲା, ଏଇ ଗ୍ରୀଷ୍ମ ସମୟରେ ଯୋଉ ଦୌଡ଼ ପ୍ରତିଯୋଗିତା ହେଲା, ଏଇଟା ତା ପାଇଁ କାଳ ହେଲା। ଏବଂ ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସେ ଗରିବ ପରିବାରର ଯୋଉ ପିଲାଟି ନିଧନ ହେଲା ଏ ଗ୍ରୀଷ୍ମ ଜନିତ ଦୌଡ଼ ପ୍ରତିଯୋଗିତା ପାଇଁ, ସେ ତା ପରିବାରକୁ ସରକାର କିଛି ଅନୁଦାନ ରାଶି ସାହାଯ୍ୟ କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ତା ପରିବାର ଯୋଉ ଅନ୍ଧାର ହେଲା, ତା ପରିବାର ଲୋକ କିନ୍ତୁ ଗୋଟେ ମହତ କାର୍ଯ୍ୟ କଲେ, ଯାହାକି ପୁଣି ଚକ୍ଷୁଦାନ କଲେ, ଆଉ ଗୋଟିଏ ଲୋକ ତା ଦୁନିଆକୁ ଦେଖିବ, ଦୁନିଆକୁ ଦେଖିବ ତା ଆଖିରେ। ତେଣୁକରି ସେ ପରିବାରକୁ ଆମେ ଧନ୍ୟବାଦ ଦଉଛୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେ ଯୋଉ ଗରିବ ପରିବାର, ଦିନ ମଜୁରିଆ ପରିବାର, ସେ ପରିବାରକୁ ବିଭିନ୍ନ ମହଲରୁ ଯଦି ସାହାଯ୍ୟ କରନ୍ତେ ଏବଂ ସେ ପରିବାର ଟିକେ ତାଙ୍କର ଧୈର୍ଯ୍ୟ ହରାନ୍ତେନି ଏବଂ ବିଶେଷ ଭାବେ ଉପକୃତ ହୁଅନ୍ତେ। ଏବଂ ଆମେ ତାର ଅମର ଆତ୍ମାର ସଦ୍ଗତ କରୁଛୁ। ଏଇଭଳି ଛାତ୍ର, ଏଇଭଳି ପରିବାର ନିଶ୍ଚିତ ଭାବେ ଦିନେ ସମସ୍ତେ ଉଦାହରଣ ସୃଷ୍ଟି କରିବେ, ଆମେ ଅନୁରୋଧ କରୁଛୁ।
ଆଜ୍ଞା, କଣ କହିବେ ଆପଣଙ୍କର ପୁତୁରା ଥିଲା?
ସଦାବେଳେ ମୋ ପୁଅ ସଦାବେଳେ କହିବ ମୁଁ ଦେଶ ପାଇଁ ଲଢ଼ିବି, ସଦାବେଳେ ଦେଶ ପାଇଁ। ସିଏ ସଦାବେଳେ କହିବ ମୁଁ ଦେଶ ପାଇଁ ଲଢ଼ିବି ଦାଦା, ମୁଁ ଆଉ କୋଉଥିରେ ଚାକିରି କରିବିନି, କେବଳ ଦେଶ ମାନେ ଆର୍ମିରେ ରହିବି, ମୁଁ ଦେଶ ପାଇଁ ଲଢ଼ିବି। ସଦାବେଳେ ସିଏ ତାର ଏଇ ଗୋଟିଏ ଏମ୍ ରହିଲା। ଯେତେ ବୁଝେଇଲି ମୁଁ କହିଲି, ପୁଅ ଛୋଟ ଚାକିରି କରିବ ନା ନାଇଁ ଦାଦା, ମୁଁ ବଡ଼ ସଦାବେଳେ ଦେଶ ପାଇଁ ଲଢ଼ିବି। ଏତିକି ସେ ମୋର ଆମ ସଳାଇ ଗାଁ ଭିତରେ ବି, ଆମ ବ୍ଲକ ଭିତରେ ବି ସିଏ ଏକ ନମ୍ବର ଥିଲା ସିଏ। ତା ପାଇଁ ଆମେ ସମସ୍ତେ ଆମ ଗାଁ ସାରା ସମସ୍ତେ ଉଠିକି ଆସିଛନ୍ତି ଆଜ୍ଞା।
ତ ବର୍ତ୍ତମାନ ଚକ୍ଷୁ ଦାନ କରିছে ତାଙ୍କ ଆଖିରେ।
ଆଜ୍ଞା, ସିଏ କହିଥିଲା ଯେ ଦାଦା, ମୁଁ ଯଦି ଜୀବନ ଦେବି ଦେଶ ପାଇଁ ତାହେଲେ ମୋର ସବୁ କିଛି ନେଇଯାଅ, କିନ୍ତୁ ସେଠି ତ ଇଏ ହେଲାନି, ଚକ୍ଷୁ ଦିଟାକୁ ଆମେ ଦେଇଦେଲୁ। ଆମେ ସେଥିପାଇଁ ବହୁତ ଖୁସି।
ତ କଣ କହିବେ ଆଜ୍ଞା?
କହିବୁ କ'ଣ ସାର୍, ଆମକୁ ତ ବହୁତ ଦୁଃଖ ଲାଗୁଛି, ଯେହେତୁ ଆମର ଗୋଟେ ମେଧାବୀ ପୁଅ ଆମର, ସେ ଆମର ଏ ଜିନିୟସ୍ ପିଲା, ସେ ଗୋଟେ ସେମିତି ପିଲା ସାର୍। ଆଉ ସାର୍ ଆମର ଆସିବା କି ଆମ ଭବିଷ୍ୟତରେ ଆମେ ଦେଖିବା ପାଇଁ ପାଇବନୁ। ଏତେ ଭଲ ପିଲା, ଏତେ ବ୍ୟବହାର ଭଲ ତାର, ଏତେ ଇଏ, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ କିଛି କହିବା ପାଇଁ ବି ଆମ ପାଖେ ୱାର୍ଡସ୍ ହିଁ ନାହିଁ।
ସେ ତ ଆମର ବହୁତ ଭଲ ବି ସାଙ୍ଗ ଥିଲା। ତାପରେ ସେ ଆମ ସ୍କୁଲରେ ସାର୍ ସବୁଠୁ ନମ୍ବର 1 ପିଲା ସାର୍। ମାନେ ଆମ ସେ ସ୍କୁଲରେ ସାର୍ ଏଭଳିଆ ପିଲା ବି ଖୋଜିଲେ ସାର୍ ଆପଣ ପାଇବେନି। ବହୁତ ବଢ଼ିଆ ପିଲା ସାର୍। କାଲି ସାର୍ ତାର ଏଇ ଘଟଣା ଶୁଣି ଆମର ବହୁତ ବି ମନ ଦୁଃଖ ସାର୍। ଆମେ ବି ଭାବିପାରୁନୁ, ବିଶ୍ୱାସ ବି କରୁନୁ ସେ ପିଲା ଏମିତି ଇଏ ହେଇଥିବ ବୋଲି। କାହିଁକିନା ଆମ ଇଏରେ ଲାଇଫରେ ଆମେ ଯଦି ହ୍ୱାଟ୍ସଅପ୍ ଚାଟିଂରେ ଆସୁ, ଯଦି କ'ଣ ଖରାପ ଲେଖୁଥିବୁ, କହିବ ଏମିତି ଲେଖନି।
ସବୁ ପିଲା ଅଛନ୍ତି, ଆମର ଗୋଟେ ପରିବାର ଅଛି, ପିଲା ଅଛନ୍ତି, ଏମିତି ଲେଖନି। ସେ ଆମକୁ ବୁଝାଏ। ଆଉ ସାର୍ କ'ଣ କହିବି, ସେ ତ ଆମକୁ ଛାଡ଼ିକି ପଳେଇଲା, ଆଉ ଆମେ କ'ଣ କହିବୁ। ଆମକୁ ବି ସାର୍ ସେ ଚାକିରି କରିବାକୁ ଯେତେବେଳେ ଆସିଲା, ସେ ଆମକୁ କହିଲା, ମୁଁ ଯାଉଛି ଚାକିରି କରିବାକୁ, ଯେତେବେଳେ ଆସିବି ମୋ ହର୍ନ ବାଜିବ ଗାଁରେ, ତମେ ଦେଖିବ। ପ୍ରକୃତ ସାର୍ ହର୍ନ ବାଜିକି ଯିବ ଗାଁକୁ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ, ଗୋଟେ ପକ୍ଷେ ଚାକିରି କରି ନିଜ ଗାଁ ଏବଂ ମାଟିର ନାଁ ରଖିବାକୁ ଆସିଥିଲେ, କିନ୍ତୁ ଏଠାରେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ ସେ ସମୟରେ ଅସୁସ୍ଥତା ଅନୁଭବ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରିବାର ଲୋକ ତାଙ୍କ ଆଖିକୁ ଚକ୍ଷୁଦାନ କରିଥିଲେ ଏବଂ ସେଇ ଆଖିରେ ଆଉ ଜଣେ ଦୁନିଆ ଦେଖିବ, ଏନେଇ ପରିବାର ଲୋକ ଏକ ମହତ୍ କାମ କରିଛନ୍ତି। ଏବଂ ପରବର୍ତ୍ତୀ ସ୍ଥିତିରେ ଏମିତି ଯୋଉ ଅଙ୍ଗ ଯୋଉ କରାଯାଉଛି, ଯୋଉ ଚକ୍ଷୁଦାନ କରାଯାଉଛି, ତାହା କେତେ ମହତ୍ କାମ ବୋଲି ଏ ପରିବାର ଲୋକ ଦର୍ଶାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।